ଜୟ ଜଗନ୍ନାଥ। 1923 ମସିହା ଡିସେମ୍ବର 15 ତାରିଖ, ଅର୍ଥାତ୍ ଆଜିର ଦିନରେ କଟକ ତେଲେଙ୍ଗା ବଜାରରେ ଜନ୍ମଗ୍ରହଣ କରିଥିଲେ କବୟିତ୍ରୀ ବସନ୍ତ କୁମାରୀ ପଟ୍ଟନାୟକ। ପିତା ଥିଲେ ଶ୍ରୀବତ୍ସ ପଟ୍ଟନାୟକ ଓ ମାତା ସୁନ୍ଦରମଣି ପଟ୍ଟନାୟକ। ଜଣେ କବି, ଗାଳ୍ପିକା ଓ ଔପନ୍ୟାସିକା ଭାବରେ ପରିଚିତ ବସନ୍ତ କୁମାରୀ ଅର୍ଥନୀତିରେ ସ୍ନାତକୋତ୍ତର ଲାଭ କରିଥିଲେ। ଗଳ୍ପ ଲେଖନରୁ ସାହିତ୍ୟିକ ଜୀବନ ଆରମ୍ଭ କରି ପରବର୍ତ୍ତୀ ସମୟରେ ଜେ କୃଷ୍ଣମୂର୍ତ୍ତିଙ୍କ ଦ୍ୱାରା ପ୍ରଭାବିତ ହୋଇ ତାଙ୍କର ବହୁ ପୁସ୍ତକ ଓଡ଼ିଆରେ ଅନୁବାଦ କରିଥିଲେ। ସାହିତ୍ୟକୁ ନେଇ 2001ରେ ଅତିବଡ଼ି ଜଗନ୍ନାଥ ଦାସ ସମ୍ମାନ ଓ ଉତ୍କଳ ସାହିତ୍ୟ ସମାଜ ଉପନ୍ୟାସ ସମ୍ମାନ 1996ରେ ପ୍ରାପ୍ତ କରିଥିଲେ। ତାଙ୍କର ସୃଷ୍ଟି ମଧ୍ୟରେ ଅମଡ଼ା ବାଟ ଉପନ୍ୟାସଟି ଚଳଚ୍ଚିତ୍ର ରୂପରେ ଲୋକମାନଙ୍କର ଅଶେଷ ଶ୍ରଦ୍ଧାଭାଜନ ହୋଇପାରିଥିଲା। ଏଥିରେ ନାରୀର ମନସ୍ତତ୍ତ୍ୱକୁ ଖୁବ୍ ସୁନ୍ଦର ଭାବରେ ଉପସ୍ଥାପନ କରିଛନ୍ତି ଲେଖିକା। ଅମଡ଼ା ବାଟର ପରବର୍ତ୍ତୀ ପର୍ଯ୍ୟାୟ ଚୋରାବାଲି ଉପନ୍ୟାସ। ଏହା ବ୍ୟତୀତ କବିତା ସଂକଳନ ଚିତାନଳ, ଗଳ୍ପ ସଂକଳନ ସଭ୍ୟତାର ସଜ, ପାଲଟା ଢେଉ, ଜୀବନ ଚିହ୍ନ, ଏକାଙ୍କିକା ଜୁଆର ଭଟା ଆଦି ବେଶ ଉଚ୍ଚକୋଟୀର ହୋଇପାରିଛି। ତାଙ୍କର ଗୋଟିଏ କବିତା ବନ୍ଦିନୀ, ଆସନ୍ତୁ ପାଠ କରିବା। ଆଖି ମେଲି ଥରେ ଚାହାଁ ଗୋ ମୋ ଆଡ଼େ କୋଣାର୍କ ନନ୍ଦିନୀ, ଏକ ଜୀବନରେ ସ୍ୱାଧୀନତା ପାପେ ଯୁଗ ଯୁଗ ବନ୍ଦିନୀ। ଆଖି ମେଲି ଥରେ ଚାହାଁ ଗୋ ମୋ ଆଡ଼େ କୋଣାର୍କ ନନ୍ଦିନୀ, ଏକ ଜୀବନର ସ୍ୱାଧୀନତା ପାପେ ଯୁଗ ଯୁଗ ବନ୍ଦିନୀ। କୈଶୋର ଶେଷେ ଛୁଇଁଲା ଯେଦିନ ଯୌବନ ତନୁଲତା, ମନର ଗହନ ବନେ ଗୋ ସେଦିନ ଫୁଟିଥିଲା କେତେ କଥା। ଆଖି ଥିଲା ସେହି ପ୍ରତୀଚି ଆକାଶେ ଅସ୍ତ ତପନ ପାଶେ, ଦୁନିଆକୁ ଭୁଲି ନିଜର ଭୁଲି ଗୋ ବସିଥିଲ କିବା ଆଶେ। ଦୁର୍ଲଭ ସେଇ ଗୋଟିଏ ନିମିଷ ସୁଲଭ ସୃଷ୍ଟି କୋଣେ, ଜନମ ଶିଳ୍ପୀ ଭୁଲିଲା ନିଜରେ ତୁମକୁ ପାଇ ତା ମନେ। ଭ୍ରମ ତୁଟିଲାରୁ ଶିଳ୍ପୀର ତୁମେ ପରିହରି ଲାଭ ଜୟ, ଭାସିଲ ସୁହାଗେ ମୁକ୍ତ ହେବାକୁ ବାସନା ମୋ ଜାଗେ ପ୍ରିୟ। ମନ ଖୋଜେ ମୋର ନିତି ଦେଖିବାକୁ ନୂଆ ନୂଆ ଛଟା, ଏଇ ଘର କୋଣେ ଆଣେ ଅବସାଦ ପାରୁନି ଯେ ରୋକି ବ୍ୟଥା। ସେଇ ଅବସାଦ ବୁକୁରେ ବାଜେ ଗୋ ଘର ଲାଗେ ଦୁର୍ବହ, ଛାଡ଼ିଦିଅ ମୋତେ ମୁକ୍ତ ଆକାଶେ ଉଡ଼ିବି ମୁଁ ଅହରହ। କ୍ଷଣକେ ଦେଖିଲା ଶିଳ୍ପୀର ଆଖି ମଡ଼ାଇ ଦୃଷ୍ଟି ମେଲି, ଛାୟାବାଜି ପରି ସବୁ ଯାଇ କ୍ଷେତ ରହିଗଲା ଖାଲି। ଦାଉ ଦାଉ ହେଇ ଜଳିଲା ଶିଳ୍ପୀ ଜୀବନ ବହ୍ନି ଶିଖା, ଚିତାନଳ ପରି ଦେହକୁ ଦହିଲା ବାହାରେ ସେ ହୋମ ଶିଖା। ଭାସିଲା ଶିଳ୍ପୀ ନନ୍ଦିନୀ ମୋର ଆଗୋ ବନ୍ଦିନୀ ପ୍ରିୟା, ନବଜୀବନର ସ୍ୱାଧୀନତା ପାଇ ଫାଟିଯାଏ ତବ ହିଆ। ଭାସିଲା ଶିଳ୍ପୀ ନନ୍ଦିନୀ ମୋର ଆଗୋ ବନ୍ଦିନୀ ପ୍ରିୟା, ନବଜୀବନର ସ୍ୱାଧୀନତା ପାଇଁ ଫାଟିଯାଏ ତବ ହିଆ। ଧନ୍ୟବାଦ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବକ୍ସରେ ନିଜର ମତାମତ ଦେବାକୁ ଭୁଲିବେ ନାହିଁ। ଆଜି ପାଇଁ ରହିଲି, ନମସ୍କାର।